କଣ ଘଟିଗଲା ସେନା ଯବାନଙ୍କ ସହ? ସିଧା ବାନ୍ଧିନେଲା ପୋଲିସ। କାରଣ ଜାଣି ଆପଣ ବି ହୋଇଯିବେ ଚକିତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୋଲିସ ଜଣେ ସେନା ଯବାନଙ୍କୁ ସିଧା ଭିଡ଼ି ନେଇଛି। ସେ ଏମିତି କିଛି କାଣ୍ଡ କରିଛନ୍ତି ଯାହାକୁ ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇ ରହିଯିବେ। ଆଉ ମନକୁ ପ୍ରଶ୍ନ ଆସିବ, କଣ ସତରେ ଜଣେ ସେନା ଯବାନ ଏମିତି କିଛି କରିପାରେ? ପଞ୍ଜାବରେ ଗତ ମାସରେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ବାସଭବନ ଉପରେ ଗ୍ରେନେଡ୍ ଆକ୍ରମଣ ଘଟଣାରେ ଜଳନ୍ଧର ପୋଲିସ ଜଣେ ସେନା ଯବାନଙ୍କୁ ଏବେ ଗିରଫ କରିଛି। ଜଳନ୍ଧର ଗ୍ରାମୀଣର ଜଣେ ବରିଷ୍ଠ ଆରକ୍ଷୀ ଅଧୀକ୍ଷକଙ୍କ କହିବା ହିସାବରେ ମାର୍ଚ୍ଚ 15 ଏବଂ 16 ତାରିଖ ମଧ୍ୟରାତ୍ରିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବାସଭବନରେ ହ୍ୟାଣ୍ଡ ଗ୍ରେନେଡ୍ ଚଳାଇବା ଏବଂ ଫିଙ୍ଗିବା ପାଇଁ ଜଣେ ଅଭିଯୁକ୍ତଙ୍କୁ ଅନଲାଇନ୍ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ସେନା ଯବାନ ଦାୟୀ ଥିଲେ। ଯଦିଓ ଏହି ଆକ୍ରମଣରେ କେହି ଆହତ ହୋଇନାହାନ୍ତି। ଜମ୍ମୁ କାଶ୍ମୀରରେ ମୁତୟନ ରହିଥିବା ଏହି ଯବାନଙ୍କୁ ଆଜି ଜଳନ୍ଧର କୋର୍ଟରେ ହାଜର କରାଯାଇ 5 ଦିନିଆ ପୋଲିସ ରିମାଣ୍ଡକୁ ପଠାଇ ଦିଆଯାଇଛି। ତେବେ ଯବାନଙ୍କର ଭୂମିକା ସମ୍ପର୍କରେ ସେନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ସେନା କର୍ତ୍ତୃପକ୍ଷ କହିଛି କି ମାମଲାରେ 18 ଜଣ ରହିଛନ୍ତି ସମ୍ପୃକ୍ତ, ଯେଉଁମାନଙ୍କ ମଧ୍ୟରୁ କେତେକ ବିଦେଶରେ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। Bureau report, Odisha Bhaskar.